ମାନେ ତମର କ'ଣ ଭୁଲ ଅଛି?
ଭାଇ, ଟିକେ ଦେଖ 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 ଦେଖ, ଟିକେ।
ସିଆରପି ଛକ ଯାଇଥିଲି। ସେଠୁ ମୋତେ ଜଣେ ଫୋନ୍ କରିକି କହିଲା, ତମ ପୁଅର କ'ଣ ମୁଣ୍ଡ ଫାଟି ଯାଇଛି, କେଉଁଠି ଝଗଡ଼ା କରୁଛନ୍ତି, କ'ଣ ହେଇଛି? ମୁଁ ସେଠୁ ସାଙ୍ଗେ ସାଙ୍ଗେ ଘରକୁ ଆସିଲି। ଘରେ ତ କିଛି ଜାଣିନାହାନ୍ତି। ସେଠୁ ଆଉ ପୁଅକୁ ଫୋନ୍ କଲି। ପୁଅକୁ ଦୁଇ ତିନି ଥର ଫୋନ୍ କରିବା ପରେ କହିଲା, ହଁ, ଏଇଠି ଟିକେ ଗଣ୍ଡଗୋଳ ହେଇଗଲା। କ'ଣ ସେଇଟା ମୈତ୍ରୀ ବିହାର ନା କ'ଣ? ହଁ, ମୈତ୍ରୀ ବିହାର। ତାପରେ ସେ ଜାଗାକୁ ଗୋଟେ ଅଟୋ ଡାକିକି ଆସିଲି। ଆଉ ଆସିଲା ବେଳକୁ ଲୋକ ଗଦା ହେଇଛନ୍ତି। ପୁଅର ତ ଦେଖିଲି ବ୍ଲଡ଼ ଏମିତି ଚାଲିଛି।
କ'ଣ ପଥର ନା କୋଉଥିରେ ଛେଚିଛନ୍ତି?
ମାଙ୍କେଡ଼ା ପଥରରେ ଛେଚି ଦେଇଛନ୍ତି।
ମାଙ୍କଡ଼ା ପଥରରେ ଛେଚି ଦେଇଛନ୍ତି। କେତେ ଜଣ ଥିଲେ?
ମୁଁ ତ ଆସିଲା ବେଳକୁ ଆଜ୍ଞା ଲୋକ ପୁରା 100-200 ଲୋକ। ଆଉ ତା ପୂର୍ବରୁ ତ କ'ଣ ହେଇଛି ମୁଁ ଆଉ ଜାଣିନି। ଆଉ
ସେ କ'ଣ କରନ୍ତି ଆପଣଙ୍କ ପୁଅ?
ଏ କଲର୍ କାମ, ବିଲ୍ଡିଂ କଲର୍।
ବିଲ୍ଡିଂ କଲର୍ କାମ କରନ୍ତି। କ'ଣ ପଇସା ଦେବାକୁ ଆସିଥିଲେ ନା ନେବାକୁ ଆସିଥିଲେ?
ଦବା ପାଇଁ ନା।
ଇଏ କ'ଣ କଣ୍ଟ୍ରାକ୍ଟର ଅଛନ୍ତି କି?
ନାଇଁ, କଣ୍ଟ୍ରାକ୍ଟର ନାଇଁ, ସମସ୍ତେ ସାଙ୍ଗ ହେଇ କାମ କରୁଥିଲେ। ଆଉ ଇଏ ହେଡ଼୍ ମିସ୍ତ୍ରୀ ହିସାବରେ ଯାଉଛି ଆଉ।
ଯୋଉଠୁ ପଇସା ନେଲେ ଇଏ ଦେବାକୁ ଯାଆନ୍ତି?
ହଁ।
ମିଶିକି ଯେଉଁ ପେମେଣ୍ଟଟା ଭାଗରେ।
ହଁ। କାରଣ ଯେଉଁ ମାଲିକର କାମ ହେଇଛି ସିଏ ନଥିବେ, କୁଆଡ଼େ ଯାଇଥିବେ। ସେ କହିଥିବେ ମୁଁ 8ଟା 9ଟାରେ ଦେବି କି କ'ଣ ଏମିତି ହେଇଥିବ। ଆଉ ମୁଁ ତ ଏତେ ଭଲ କି ଜାଣିନି।
ପେମେଣ୍ଟ ଦେବାକୁ ଆସିଲେ ଏମିତି ଆକ୍ରମଣ ଶିକାର ହେଲେ କାହିଁକି ଆପଣ ଜାଣିନାହାନ୍ତି?
ସେଠିକିଆ ପିଲା ଯାହା କହିବେ ନା। ଆଉ ତାପରେ ତ ପୋଲିସ ଗାଡ଼ି ଦୁଇ ଦୁଇଟା ନା ସେଠି, ସିଏ ଯାହା ପୋଲିସ ତଦନ୍ତ କରିବେ, ଆମେ ଆଉ କ'ଣ ତା ବିଷୟରେ ବୁଝିପାରିବୁ? ବୁଝିପାରିଲେ?
କ'ଣ ସନ୍ଦେହ? ଆପଣ କାହାକୁ ସନ୍ଦେହ ନାହିଁ ତ?
ନାଇଁ, ସିଆଡ଼େ ଆମର କେହି ନାହାନ୍ତି। ସେ ବସ୍ତି ଅଲଗା, ମାନେ ଗୋଟେ ବସ୍ତି ସାଲିଆ ସାହି, ଆମେ ରହୁଛୁ ସେ ମୁଣ୍ଡେ ଏ ମୁଣ୍ଡେ ହେଇଛି ଆଉ।